ପ୍ରିୟ ପାଠକଗଣ, ଆଜି ଏଇ ଯେଉଁ ଭିଡ଼ିଓଟା ଯାଉଛି, ଏଇଟା ହେଉଛି ଇଲେକ୍ଟିଭ୍ ସାଂସ୍କ୍ରିଟର VST ଗୋଟେ ସେଟ୍ ତୁମକୁ ଦେଖେଇକିରି ଆଲୋଚନା କରିଦେଉଛି କେମିତି କେଉଁ ପ୍ରକାରରେ ଲେଖିବାକୁ ପଡ଼ିବ। ପ୍ରଥମଟା ହେଲା ଏଠି ତମେ ସମସ୍ତେ ଏଇ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଚ୍ୟାନେଲଟିକୁ ପୁରା ଧୈର୍ଯ୍ୟର ସହିତ ଅପେକ୍ଷା କରି ଶୁଣି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବ। ଏଠି ନମ୍ବର 1 ହେଉଛି ଗ୍ରୁପ୍ ଏର କୋଶ୍ଚିନ୍, ଶୁଦ୍ଧମ ଉତ୍ତରମ ଚିହ୍ନୁତ। ଯେଉଁ ଏଇ ସେଟ୍ରୁ ଯେଉଁ କୋଶ୍ଚିନ୍ ତକ ଯାଉଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲିକି ଏଇ ସେଟ୍ଟାକୁ ମୁଁ ଚୁଜ୍ କରିଛି। ଆଇ ହେଉଛି ଏଷା ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍ ନାମ। ମହାରାଜ ଦର୍ଶକଙ୍କର ଭଉଣୀ କିଏ ନା ପଦ୍ମାବତୀ। ତାପରେ ସେକେଣ୍ଡ I, ଅସ୍ତି ଡ୍ୟାସ୍ ନାମ ଅମାତ୍ୟ ଦୃଢ଼ଂ ପ୍ରଯତ୍ନବାନ। ଅସ୍ତି ରୁମଣୱାନ ନାମକ ଅମାତ୍ୟ। ଏଠି ତମର ଅମାତ୍ୟ ହେଲା ମନ୍ତ୍ରୀ, ରୁମଣୱାନ ନାମକ ମନ୍ତ୍ରୀ ଯିଏକି ଦୃଢ଼ଂ ପ୍ରଯତ୍ନବାନ, ରାଜାଙ୍କୁ ଲାବାଣକ ଗାଁରେ ଭଲ ଭାବରେ ଚେଷ୍ଟା କରି ସାଷ୍ଟାଙ୍ଗ କରୁଥିଲା। 3 ନମ୍ବର, ଡ୍ୟାସ୍ ଉଜ୍ଜୟିନ୍ୟାଃ ରାଜା ଆସୀତ୍। ଉଜ୍ଜୟିନୀର ରାଜା କିଏ ଥିଲେ? ଉଜ୍ଜୟିନୀର ରାଜା ପ୍ରଦ୍ୟୋତ, ଯାହାଙ୍କର ଅନ୍ୟ ନାଁ ମନେ ରଖିଥିବା ମହାସେନ। ତାପରେ ଆଇ ଭି, କୌତୁକ ମାଳିକା ଡ୍ୟାସ୍ ଗୁମ୍ଫିତା। କୌତୁକ ମାଳିକା କାହା ଦ୍ୱାରା ଗୁନ୍ଥା ହେଇଥିଲା ନା କୌତୁକ ମାଳିକା ବାସବ ଦତ୍ତୟା ଗୁମ୍ଫିତା, ବାସବ ଦତ୍ତାଙ୍କ ଦ୍ୱାରା ଗୁନ୍ଥା ଯାଇଥିଲା। ନମ୍ବର 5, ଏଷ ଜାମାତା ଡ୍ୟାସ୍ ସ୍ନାତି। ଏଇ ଜ୍ୱାଇଁ ଏଠି ମଣିଭୂମିରେ, ମଣିଭୂମି ଶବ୍ଦ ମତି ଶବ୍ଦ ଭଳି ମଣିଭୂମ୍ୟାମ୍ ସ୍ନାତି, ସ୍ନାତି ଅର୍ଥ ଗାଧଉଛନ୍ତି। ଶୁଦ୍ଧମ ଉତ୍ତରମ ଚିହ୍ନୁତ ଗୋ ଡ୍ୟାସ୍ ଗୋ ରୂପ ଧରା ମିବୋର୍ବିମ୍। ଖ କୋଶ୍ଚିନ୍ ହେଇଛି ଏଠି, ପଦ୍ୟରୁ ଏଠି ଆସିଛି। କିଏ ଗୋରୁ ରୂପ ଧାରଣ କରୁଥିବା ପୃଥିବୀକୁ ଯୁଗୋପ କ'ଣ କରୁଥିଲେ ନା ରକ୍ଷା କରୁଥିଲେ? କିଏ ନା ରାଜା ଦିଲୀପ। ଏଇଟା ପଦ୍ୟରୁ, ରଘୁବଂଶମ ପଦ୍ୟରୁ ଆସିଅଛି। ରାଜା ଦିଲୀପ କ'ଣ କରୁଥିଲେ ନା ଗୋରୁ ରୂପ ଧାରଣ କରିଥିବା ପୃଥିବୀକୁ ରକ୍ଷା କରିଥିଲେ। ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍ ମହିପାଳାନ ଭୀମୋ ରାଜା ସ୍ୱୟଂବରେ। ତେବେ ଆଜୁହାବ, ମହିପାଳ ଅର୍ଥାତ୍ ରାଜାମାନଙ୍କୁ, ଦ୍ୱିତୀୟ ବିଭକ୍ତି ହେଇଛି, ରାଜାମାନଙ୍କୁ ଭୀମ କ'ଣ କରିଥିଲେ ନା ସ୍ୱୟଂବର ସଭାକୁ ନିମନ୍ତ୍ରଣ କରିଥିଲେ। ଆଜୁହାବ ମାନେ ଡାକିଥିଲେ। ତାପରେ କୋଶ୍ଚିନ୍ ଅଛି ଯେ 3 ନମ୍ବର, ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ଏଠି ମନେ ରଖିଥିବ ବନାଗ୍ନି ବି ଆନ୍ସର ହେଲେ ବି କିନ୍ତୁ ବହିରେ ତମର ଶ୍ଲୋକର ପଙ୍କ୍ତି ଯେହେତୁ ଦବାଗ୍ନି, ତମକୁ ଦବାଗ୍ନି ହିଁ ଲେଖିବାକୁ ପଡ଼ିବ, ବନାଗ୍ନି କଦାପି କରିବ ନାହିଁ ପିଲେ, ସେଇ ଅନୁସାରେ ଧ୍ୟାନ ଦେବ। ତାପରେ 4 ନମ୍ବର କୋଶ୍ଚିନ୍, ତତୋ ରଙ୍ଗଂ ପ୍ରବିବେଶ। ତାପରେ ଡ୍ୟାସ୍ ତତୋ ରଙ୍ଗଂ ପ୍ରବିବେଶ ଶୁଭାନନା। ଦମୟନ୍ତୀ ମାନେ ରଙ୍ଗସଭାକୁ ପ୍ରବେଶ କଲେ ଶୁଭାନନା ମାନେ ସୁନ୍ଦର ଆନନଯୁକ୍ତା, ମୁଖମଣ୍ଡଳ ଯୁକ୍ତା। 5 ନମ୍ବର, ନକ୍ଷତ୍ରାଣି ଡ୍ୟାସ୍ ଶୋଭନ୍ତେ। ନକ୍ଷତ୍ର ଗୁଡ଼ିକ ମାନେ ମୁଖ କେଉଁଠି ଶୋଭା ପାଉଥିଲେ ନା ଏଠି ନକ୍ଷତ୍ର ଗୁଡ଼ିକ ଦିବି, ଦିବି ଅର୍ଥ ଆକାଶରେ। ଏଠି ରାଜାଙ୍କର ରଙ୍ଗସଭାରେ ରାଜାଙ୍କର ମୁଖମଣ୍ଡଳର ଶୋଭା ବର୍ଣ୍ଣନା କରାଯାଇଛି। ତାପରେ ଖ ପରେ ଆସିଲା ଗ, ଧାତୁ ରୂପ। ଶବ୍ଦ ରୂପ ଯେହେତୁ ପଡ଼ିଯାଇଛି ଇଣ୍ଟରନାଲରେ ଶବ୍ଦ ରୂପର କୋଶ୍ଚିନ୍ ନାହିଁ। ଧାତୁ ରୂପ ଲବ୍ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ। ତମେ ସମସ୍ତେ ଜାଣିଥିବ ଲଙ୍ଗ ଲକାର ରୂପ ଆରମ୍ଭରେ ଅ ଆସିଥାଏ, ତେଣୁ ତିନିଟା ଯାକ ଅପସନ୍ ଭିତରେ ଅ ରହିଛି, ଅ ଆରମ୍ଭରେ ଅଛି। ହେଲେ ପ୍ରଥମ ପୁରୁଷ ବହୁବଚନ ହେଉଛି ଅଲଭତ, ଅଲଭେତାମ, ଅଲଭନ୍ତ। ବହି ମହି ଟେକ୍ନିକ୍ ମନେ ରଖିଥିବ ଲବ ଧାତୁର, ସେତକ ହେଉଛି ଉତ୍ତମ ପୁରୁଷ ଦୁଇ ବଚନ ଗୋଟିଏ, ବହୁ ବଚନ ଗୋଟିଏ। ତାପରେ ସେକେଣ୍ଡ I, ଦୃଶ୍ ଧାତୁ ରୁଟ୍ ମଧ୍ୟମ ପୁରୁଷ ଏକ ବଚନ। ଏଇଟା ହେଉଛି ମଧ୍ୟମ ପୁରୁଷ ଏକ ବଚନ ହେଉଛି ଦ୍ରକ୍ଷସୀ। ଦୃଶ୍ ଧାତୁର ରୁଟ୍ ମଧ୍ୟମ ପୁରୁଷ ଏକ ବଚନ ଦ୍ରକ୍ଷସୀ। ତାପରେ ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟକୁ ମାନେ ଖୋଜିକିରି ଲେଖିବ। ଅଜ ଶବ୍ଦର ସ୍ତ୍ରୀଲିଙ୍ଗ ଅଜା, ଏଠି ଟାପ ପ୍ରତ୍ୟୟ ଲାଗିଛି, ଦଶମ ଶ୍ରେଣୀରେ ପଢ଼ିଥିବ, ସେଇ ଅନୁସାରେ ଅଜା। ସେକେଣ୍ଡ ଆଇଟା ଇନ୍ଦ୍ରର ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ଗୋଟେ ଣ ହର୍ଷେଇ ଅଛି, ଣ ଦୀର୍ଘେଇ ଅଛି, ଧ୍ୟାନ ଦେବ ପିଲାମାନେ।
ଏଇଟା ହେଉଛି କ'ଣ? ଆନି ପ୍ରତ୍ୟୟ ଯେହେତୁ ନର ଦୀର୍ଘଇକାର, ତେଣୁ ସେଇ ଅନୁସାରେ ଇନ୍ଦ୍ରାଣୀ ମଝି ଆନ୍ସରଟା ବାହାରିବ। ତାପରେ ଆସିବ ସକାରଣ ବିଭକ୍ତି ଚିତ୍ୱା ଲିଖତ। ସକାରଣ ବିଭକ୍ତିକୁ ବାଛିକିରି ଲେଖିବ। ଇୟଂ ମେ ସ୍ୱସା, ମେଟା ହେଉଛି ଏଠି ସମ୍ବନ୍ଧେ ଷଷ୍ଠୀ। ଯୌଗନ୍ଧରାୟଣ ଦେଖେଇକି ପଦ୍ମାବତୀଙ୍କୁ କହିଦେଇଛନ୍ତି, ଇଏ ହେଉଛନ୍ତି ମୋ ମାନେ ମୋ ଭଉଣୀ, ଯିଏକି ସ୍ୱସା ମୋର ଭଉଣୀ ସ୍ୱରୂପ ଅଟନ୍ତି। ମେଟା ଏଠି ମମ ମେ ସମ୍ବନ୍ଧେ ଷଷ୍ଠୀ। ତାପରେ ସେକେଣ୍ଡ I, ଉଦ୍ଗୀୟମାନଂ ବନଦେବତାଭିଃ, ବଣର ଦେବତାଙ୍କ ଦ୍ୱାରା ଗାନ କରାଯାଉଥିବା ବନଦେବତାଭିଃ ସକାରଣ ହେବ ତୃତୀୟା। ଏଠି କର୍ତ୍ତା ହେଉଛି ବନଦେବତା, ତେଣୁ ଆଖି ବୁଜିକି ଅନୁକ୍ତେ କର୍ତ୍ତରି ତୃତୀୟା। ତାପରେ ଚ ସନ୍ଧିଂ ସନ୍ଧିଚ୍ଛେଦଂ ଚିତ୍ୱା ଲିଖତ। ବାସୋପେତା, ଏଠି ସନ୍ଧି ବିଚ୍ଛେଦ ହେଉଛି କ'ଣ ନା ବାସଯୁକ୍ତ ଉପେତା ବାସୋପେତା। ସେକେଣ୍ଡଟା ନୁହଁ କି ଥାର୍ଡ଼ଟା ବି ନୁହଁ, କାହିଁକି ନା ଏଠି କ'ଣ କରିବାକୁ ପଡ଼ିବ? ସରେ ଅ ଅଛି, ପରବର୍ଣ୍ଣ ଉ ଅଛି, ମିଶିକିରି ଓ ହେଇକିରି ବାସୋ ବାହାରିଛି। ତାପରେ ସେକେଣ୍ଡ କୋଶ୍ଚିନ୍, ନାସ୍ତି, ପୁରା ଏକଦମ ସହଜ। ନ ଯୁକ୍ତ ଅସ୍ତି, ମଝି ଆନ୍ସରଟା ଠିକ୍ ହେବ, ନାସ୍ତି। ତାପରେ ପଞ୍ଚେ ଶବହ, ଅପସନ୍ ଭିତରେ ହେଇଛି ପଞ୍ଚ ଇସବହ, ଲାଷ୍ଟ ଅପସନ୍ଟା ହିଁ ଠିକ୍ ହେବ, ପଞ୍ଚ ଇସବହ ପଞ୍ଚେ ଶବହ। ତାପରେ ସମସ୍ତ ପଦ ବିଗ୍ରହ ବାକ୍ୟଂ ସମାସ ନାମ ଚିତ୍ୱା ଲିଖତ। କାଳକ୍ରମେଣ, କାଳକ୍ରମେଣ ହେଉଛି ଗୋଟିଏ ସମସ୍ତ ପଦ, ତାକୁ ବିଗ୍ରହ ବାକ୍ୟ କର, ସମାସର ନାଁ ବାଛିକିରି ଲେଖ। ତେବେ କାଳସ୍ୟ କ୍ରମଃ ତେନ, ଏଠି ଏଇଟା ହେବ ଥାର୍ଡ଼ ଆନ୍ସରଟା ଷଷ୍ଠୀ ତତ୍ପୁରୁଷ। ସେକେଣ୍ଡ କୋଶ୍ଚିନ୍, ଅଦଗ୍ଧା, ନ ଦଗ୍ଧା ଅଦଗ୍ଧା, ଏଟା ହେଉଛି ନଞ୍ଜେ ତତ୍ପୁରୁଷ। ତାପରେ ଗ୍ରୁପ୍ ବି, ଗ୍ରୁପ୍ ବିର ମାନେ 40 ନଚେତ 50 ପଦରେ ଲେଖିବ ଆନ୍ସରଟା, 2 ମାର୍କିଆ କୋଶ୍ଚିନ୍। ଯୌଗନ୍ଧରାୟଣ ପଦ୍ମାବତ୍ୟୈ କିଂ ନିବେଦୟାମାସ? ଯୌଗନ୍ଧରାୟଣ ପଦ୍ମାବତୀଙ୍କୁ କ'ଣ ଜଣେଇଥିଲେ? ପ୍ରଥମରେ ଯେତେବେଳେ ପହଞ୍ଚିଛନ୍ତି ଆଶ୍ରମରେ ତପୋବନରେ, ଜଣେଇଥିଲେ ଯେ ଇଏ ମୋର ଭଉଣୀ, ୟାକୁ କିଛି ଦିନ ନ୍ୟାସ ରୂପରେ ଆପଣଙ୍କ ପାଖରେ ରଖାଯାଉ, ଆପଣ ଜଣେ ନାରୀ ଭାବରେ ଏହାର କ'ଣ ଚରିତ୍ର ସୁରକ୍ଷିତ ରହିବ, ଆପଣ ୟାକୁ ନ୍ୟାସ ରୂପରେ ଆପଣଙ୍କ ପାଖରେ ରଖନ୍ତୁ, ୟାଙ୍କ ସ୍ୱାମୀ ବିଦେଶକୁ ଯାଇଛନ୍ତି, ଯେହେତୁ ଇଏ ପ୍ରୋଷିତ ଭର୍ତ୍ତୃକା ମୋର ଭଉଣୀ। ତାପରେ ଏଇଟାକୁ ଧ୍ୟାନ ଦେଇକି ୟାକୁ ଟିକେ 40-50 ୱାର୍ଡ଼ ହେଲା ଭଳି ତୁମେ ଆନ୍ସର୍ ଲେଖିବ। ମାନେ ପୂର୍ବ ପ୍ରସଙ୍ଗ ଟିକେ ଦେଇଦେବ କ'ଣ ନା ଯେମିତି ଯୌଗନ୍ଧରାୟଣ ଯାଇ ମାନେ ଏଠି ଆସିଲେ ସ୍ଥିର କରିକିରି ରାଜାଙ୍କର ଅପହୃତ ରାଜ୍ୟକୁ ଫେରାଇବା ପାଇଁ ସ୍ଥିର କରି ରାଜ ଅନ୍ତପୁରରୁ ବାସବଦତ୍ତାଙ୍କୁ ଧରିକିରି ଛଦ୍ମବେଶରେ ବାହାରି ଆସିଲେ। ଏଇ ଲାଇନଟା ଲେଖିକିରି ତାପରେ ଆନ୍ସରଟି ଥୋଇଦେବ। ସେକେଣ୍ଡରେ ଅବିଧବାକରଣ ଇତ୍ୟସ୍ୟ କହ ଅର୍ଥ। ତମେ ଆଗ ଏଠି ଅବିଧବାକରଣ ୱାର୍ଡ଼ଟାକୁ ଦେଖିବ। ଏଇଟା ଏକ ପ୍ରକାର ଔଷଧି ଅଟେ, ଯେଉଁ ଔଷଧି କି ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ ସମୟର ଅବ୍ୟବହିତ ପୂର୍ବରୁ ମାଳା ମଧ୍ୟରେ ଗୁନ୍ଥା ଯାଉଥିଲା। ଏଠି କୁହାଗଲା ଅବିଧବାକରଣ, ଯେଉଁଟାକ କ'ଣ ବୈଧବ୍ୟ ଦଶା ଆକୁ ଲାଗିବନି, ପଦ୍ମାବତୀଙ୍କୁ ଲାଗିବନି। ତେଣୁ ଅବିଧବାକରଣର ପ୍ରସଙ୍ଗଟା ହେଲା ଏବଂ ତାର ଅର୍ଥଟା ହେଲା ବୈଧବ୍ୟ ଦଶା ଲାଗିବ ନାହିଁ ବୋଲି ବାସବଦତ୍ତା ଯେତେବେଳେ ଜାଣିଲେ, ଚେଟି ମୁଖରୁ ମାନେ ବାସବଦତ୍ତାଙ୍କୁ ଗୁନ୍ଥିବାକୁ ପଡ଼ିବା କଥା ଯେତେବେଳେ ଶୁଣିଛନ୍ତି, ସେଠୁ ବାସବଦତ୍ତା ହଁ କଲେ, ହଁ ୟାକୁ ମୁଁ ନିଶ୍ଚିତ ଗୁନ୍ଥିବି, ତାଙ୍କ ସ୍ୱାମୀ ଉଦୟନ କଦାପି ମରିବେ ନାହିଁ। 3 ନମ୍ବର କୋଶ୍ଚିନ୍, ପଦ୍ମାବତୀଙ୍କ ପ୍ରତି ଯୌଗନ୍ଧରାୟଣସ୍ୟ ଆତ୍ମୀୟତା କଥଂ ଜାତା। ପଦ୍ମାବତୀଙ୍କ ପ୍ରତି ଯୌଗନ୍ଧରାୟଣଙ୍କର ଆତ୍ମୀୟତା ମାନେ କେମିତି ସୃଷ୍ଟି ହେଇଥିଲା? ଯୌଗନ୍ଧରାୟଣ ପୂର୍ବରୁ ତୁମର ପଢ଼ା ହେଇଛି ପ୍ରଥମ ଅଙ୍କରେ, ହୁଏତ ଶ୍ଲୋକ 10 ଶ୍ଲୋକ ଭିତରେ ଅଛି ଏ ଶ୍ଲୋକଟି। ଏ ଯେଉଁ ସଂକଳ୍ପାତ ଉପଜାୟତେ ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାତ ଉପଜାୟତେ ଭର୍ତ୍ତୃଦାରାଭିଳାଷିତ୍ୱାତ୍ ଅସ୍ୟାଂ ମେ ମହତି ସ୍ୱତା। ଯୌଗନ୍ଧରାୟଣ ପୂର୍ବରୁ ପଦ୍ମାବତୀଙ୍କ ବିଷୟରେ ଶୁଣିଛନ୍ତି, ରାଜା ଦର୍ଶକଙ୍କର ଭଉଣୀଙ୍କ ବିଷୟରେ। ତେଣୁ ଯେତେବେଳେ ପଦ୍ମାବତୀ ମହାଶୟ ମାନେ ଏଠି ରାଜା ଉଦୟନଙ୍କର ରାଣୀ ହେବେ ଶୁଣିଛନ୍ତି, ସେଇ ହେତୁରୁ ପଦ୍ମାବତୀଙ୍କ ପ୍ରତି ଯେତେବେଳେ ପ୍ରଥମେ ଦର୍ଶନ କଲେ ଯୌଗନ୍ଧରାୟଣ, ତାଙ୍କ ପ୍ରତି ଆତ୍ମୀୟତା ସୃଷ୍ଟି ହେଇଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ ଦିଆହେଇଛି ଏ କୋଶ୍ଚିନ୍ ଆନ୍ସର୍। ପୁଣି ଫୋର୍ଥ କୋଶ୍ଚିନ୍, କଥମ ଆବନ୍ତିକୟା କୌତୁକ ମାଳିକା ଗୁମ୍ଫନିଆ? କାହିଁକି ଆବନ୍ତିକାଙ୍କ ଦ୍ୱାରା କୌତୁକ ମାଳିକା ଗୁନ୍ଥାଯିବା ଯୋଗ୍ୟ? ନା ଯେଉଁ ଆବନ୍ତିକା ସ୍ନେହୀ, ଉଚ୍ଚକୂଳ ସମ୍ଭୂତା ଏବଂ ମାନେ କ'ଣ ଅଟନ୍ତି ନା ସଚ୍ଚରିତ୍ରା ଅଟନ୍ତି, ସେ ହିଁ କେବଳ ଏହି କୌତୁକ ମାଳାକୁ ଗୁନ୍ଥିବେ ବୋଲି ଦର୍ଶକଙ୍କର ମାନେ ରାଣୀ ଯିଏକି ଭଟ୍ଟିନୀ, ସିଏ ନିର୍ଦ୍ଦେଶ ଦେଇଛନ୍ତି। ଚେଟି ଆସିକି ବାସବଦତ୍ତାଙ୍କୁ କହିଛନ୍ତି। ଚେଟି ଯେତେବେଳେ କହିଛି, କହିଲେ ଆବନ୍ତିକା ହିଁ ଏହି କୌତୁକମାଳା ଗୁନ୍ଥିବାକୁ ଆବନ୍ତିକାଙ୍କୁ ପଡ଼ିବ ବୋଲି ଆମର ମହାରାଣୀ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆବନ୍ତିକା କୌତୁକମାଳାକୁ ଗୁନ୍ଥିବାକୁ ବାହାରିଥିଲେ ବା ପ୍ରସ୍ତୁତ ହେଇଥିଲେ। 5 ନମ୍ବର କୋଶ୍ଚିନ୍, ପ୍ରଚ୍ଛାଦନାୟାଂ ଶଯ୍ୟାୟାମପି ବିଦୂଷକଃ କଥଂ ନିଦ୍ରାଂ ନ ଅଲଭତ? ଚତୁର୍ଥ ଅଙ୍କର ପ୍ରଥମ ପାର୍ଟରେ କୋଶ୍ଚିନ୍ ଅଛି। ବିଦୂଷକର ବାତ ଶୋଣିତ ରକ୍ତ ଯେଉଁ ଏକାକାର ହେଇଥିଲା ଦେହ ମଧ୍ୟରେ, ସେଥିପାଇଁ ସୁନ୍ଦର ବେଡ଼ସିଟ୍ ପଡ଼ିଥିଲେ ମଧ୍ୟ, ହଁ, ବିଦୂଷକ ମାନେ ପରିବେଶ ପରିସ୍ଥିତି ଭଲ ଥିଲେ ମଧ୍ୟ ବିଦୂଷକ ଶେଯରେ ଶୋଇପାରୁନଥିଲା, ନିଦ୍ରା ତାକୁ ଆସୁନଥିଲା। ତାର ମାନେ ଯେଉଁଟା ବାତଜନିତ ରୋଗ ତାକୁ ବିଦୂଷକକୁ ଆକ୍ରମଣ କରିଥିଲା। ଏଇଟା ସେଇ ଅନୁସାରେ ତାକୁ ଲେଖିବାକୁ ପଡ଼ିବ। ବାତଜନିତ ରୋଗ ଆକ୍ରମଣ କରିଥିବାରୁ ସେ ଖାଦ୍ୟକୁ ବାରଣ କରି କହିଲା, ସବୁ ଆଣିବ, ଖାଦ୍ୟ ଆଣିବ ନାହିଁ, ଜ୍ୱାଇଁଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ। ତାପରେ ଆସିଲା 6 ନମ୍ବର କୋଶ୍ଚିନ୍, କଥଂ ଯୌଗନ୍ଧରାୟଣସ୍ୟ ହୃଦୟ ପରିଶଙ୍କିତମ୍? ଯୌଗନ୍ଧରାୟଣଙ୍କ ହୃଦୟ କାହିଁକି ଶଙ୍କାକୁଳ ହେଇଥିଲା? ଏଇଟା ଷଷ୍ଠ ଅଙ୍କରେ ହେଇଛି। ଯେତେବେଳେ ପଦ୍ମାବତୀଙ୍କ ସହ ବାସବଦତ୍ତାଙ୍କର କ'ଣ ହେଇଛି, ପଦ୍ମାବତୀ ବାସବଦତ୍ତାଙ୍କୁ ନେଇ ଆସିଲେ ରାଜା ଉଦୟନଙ୍କର ରାଜସିଂହାସନରେ ବସିଥିବା ସମୟରେ, ଠିକ୍ ପଦ୍ମାବତୀ ଆସି ପହଞ୍ଚିବା ପରେ ପରେ ବିପ୍ର ବେଶରେ ଯିଏ ଯୌଗନ୍ଧରାୟଣ ବ୍ରାହ୍ମଣ ଥିଲେ, ଯାହାଙ୍କ ଭଉଣୀ ଯାଇ ମାନେ ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ ଥିଲେ, ସେ ତାଙ୍କୁ ନେବାକୁ ଆସିଛନ୍ତି। ଯୌଗନ୍ଧରାୟଣ ସେତିକି ବେଳେ କହିଛନ୍ତି, ମୋର ହୃଦୟ ଶଙ୍କାକୁଳ ହେଇଛି। କାହିଁକି ନା ମୁଁ ତାଙ୍କର ମାନେ ମୋର ସଖା ଭାବରେ ବା ରାଜାଙ୍କର ମୁଁ ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏତେ ପର୍ଯ୍ୟନ୍ତ ଅଗ୍ରଣୀ ହେଇକି ସବୁ କାମ କରି ଆସିଲା ପରେ କୌଣସି ପଦକ୍ଷେପ, ମୁଁ ଯେତେ ପଦକ୍ଷେପ ନେଇଛି, କୌଣସି କାର୍ଯ୍ୟରେ ବିଫଳ ନହେଲେ ମଧ୍ୟ, ସଫଳତା ହାସଲ କରେ ମଧ୍ୟ, କାଳେ ରାଜା କିଛି ତାଙ୍କୁ କହିବେ କି, ଏଇଭଳି ମନୋଭାବ ନେଇକି ଯୌଗନ୍ଧରାୟଣଙ୍କ ହୃଦୟ ଶଙ୍କାକୁଳ ହେଇଥିଲା। ଖ କୋଶ୍ଚିନ୍ ହେଲା 40 ଟୁ 50 ୱାର୍ଡ଼ ପଦ୍ୟର ଆନ୍ସର୍। ଏଠି ରାଜା ଦିଲୀପ କୀଦୃଶାନି ବନାନି ପଶ୍ୟନ୍ ଯଯୌ? ରାଜା ଦିଲୀପ କେଉଁଭଳି ବନକୁ ଦେଖି ଦେଖିକା ଯାଉଥିଲେ? ରାଜା ଦିଲୀପ କେଉଁଭଳି ବନଭୂମିକୁ ଦେଖି ଦେଖି ଯାଉଥିଲେ ନା ଯେତେବେଳେ ଆଶ୍ରମରୁ ପଳେଇ ଆସିଲେ ଗୋଟେ ପାର୍ଶ୍ୱରେ ବନକୁ, ବଣରୁ ଯେତେବେଳେ ଆଶ୍ରମକୁ ଯାଉଛନ୍ତି, ସେତେବେଳେ ରାଜା ଦିଲୀପ ସମଗ୍ର ବନଭୂମିରେ ଘୁଷୁରୀ ପଲ ମାନେ କେଉଁଠି କେମିତି ପଙ୍କରୁ ଉଠି ଆସିକି ନିଜ ବାସଗୃହ ଅଭିମୁଖେ, ସନ୍ଧ୍ୟା ହେଇ ଆସିଛି, ବାସଗୃହ ଅଭିମୁଖେ ମାଡ଼ି ଆସୁଛନ୍ତି। ମୃଗମାନେ କେମିତି ନିଜର ବୃକ୍ଷ ତଳେ ସବୁଜ ଆସର ପକେଇ ସବୁଜ ଆସରରେ ବା ସବୁଜ ତୃଣ ଘାସରେ ଉପରେ ବସି ଯାଇଛନ୍ତି ଏବଂ ଘୁଷୁରୀ ପଲ, ମୃଗ ତା ସହିତ ଅନ୍ୟମାନଙ୍କର ଜୀବମାନଙ୍କର ବାସଗୃହ ଅଭିମୁଖେ ଯାତ୍ରାକୁ ଦେଖି ସେତେବେଳେ ରାଜା ଦିଲୀପ ଏବଂ ନନ୍ଦିନୀ ବଣରୁ ଆଶ୍ରମକୁ ସନ୍ଧ୍ୟାବେଳେ ଏଇ ସବୁଜ ବନଭୂମିର ଦୃଶ୍ୟକୁ, ସୁନ୍ଦର ଶୋଭାକୁ, ପ୍ରାକୃତିକ ଶୋଭାକୁ ଉପଭୋଗ କରି କରି ଯାଇଛନ୍ତି। ସେକେଣ୍ଡ କୋଶ୍ଚିନ୍, ରାଜ୍ଞାଂ ନାମସୁ ଘୋଷିତେଷୁ ଦମୟନ୍ତୀ କିମ୍ ଅପଶ୍ୟତ? ରାଜାଙ୍କର ନାମ ଗୁଡ଼ିକ ଯେତେବେଳେ ଘୋଷଣା କରାଗଲା ରଙ୍ଗସଭାରେ, ଏଠି ନିଷଧ ଦେଶର ରାଜା, ମାନେ ନିଷଧ ଦେଶର ରାଜା ନଳ ତା ମାନେ କୁ ଦମୟନ୍ତୀ ବରଣ କରିବା ପାଇଁ ସ୍ୱୟଂବର ସଭା ଡକା ହେଇଛି। ଏଠାରେ ଅନ୍ୟ ଦେଶର ରାଜାମାନେ ଆସିଥିବା ବେଳେ ଘୋଷଣା ହେଇଗଲା। ସେହି ସମୟରେ ଦମୟନ୍ତୀ କ'ଣ ଦେଖିଥିଲେ ନା 5 ଜଣ ପୁରୁଷ ଯିଏକି କ'ଣ କରିଛନ୍ତି, ନିଜର ମାନେ ନଳ ରୂପକୁ ଧାରଣ କରି ସମସ୍ତେ ଏକ ଆକୃତି ହେଇକିରି ରଙ୍ଗସଭାରେ ବସିଛନ୍ତି। ନଳଙ୍କୁ ସାକ୍ଷାତକାରୀ ସହଜରେ ଦମୟନ୍ତୀ ଚିହ୍ନି ପାରିନଥିଲେ। ଥାର୍ଡ଼ କୋଶ୍ଚିନ୍, ନଳରାଜ କସ୍ୟ ପୁତ୍ରୋ ଭବତି? ବୀରସେନଙ୍କର ପୁତ୍ର, ନିଷଧ ଦେଶର ରାଜା ବୀରସେନଙ୍କର ପୁତ୍ର ନଳ ଅଟନ୍ତି। ତେବେ ଏଠି ଆସିଲା ନୃପାହା କୀଦୃଶଂ ରଙ୍ଗଂ ପ୍ରବିବିଶୁ? ରାଜାମାନେ କେଉଁଭଳି ରଙ୍ଗଭୂମିକୁ ପ୍ରବେଶ କଲେ ନା ଚାରୋଟି ସ୍ତମ୍ଭ, ଯେଉଁ ସୁନାରେ ଖଚିତ ସ୍ତମ୍ଭ, ଯେଉଁ ସଭା ତିଆରି ହେଇଥିଲା ରଙ୍ଗସଭା, ସେଥିରେ ସେଇଟା ହେଉଛି ଗୋଟିଏ ପର୍ବତ, ମାନେ ପର୍ବତର ଗୁମ୍ଫା ମଧ୍ୟ ହେଇଥିଲା। ସେ ଗୁମ୍ଫା ଭିତରେ ଯେମିତି ସିଂହ ପ୍ରବେଶ କରିକି ରହିଯାଏ, ଏଠି ବିଭିନ୍ନ ଦେଶର ରାଜାମାନେ ଯେଉଁ ଆସିଥିଲେ, ସେମାନେ ମହାନ ପରାକ୍ରମୀ ଥିବାରୁ ସିଂହ ଭଳି ସେଇ ପର୍ବତର ଗୁମ୍ଫା ଭିତରକୁ ପ୍ରବେଶ କଲେ। ଅର୍ଥାତ୍ ସୁବର୍ଣ୍ଣ ଖଚିତ ତୋରଣ ବନ୍ଧା ହେଇଥିବା ଯେଉଁ ମାନେ ରଙ୍ଗସଭା, ସେଇ ମଣ୍ଡପକୁ ପ୍ରବେଶ କରିଛନ୍ତି। ତାପରେ ଫିଫ୍ଥ କୋଶ୍ଚିନ୍, ସୁଦକ୍ଷିଣା କେନ ପ୍ରକାରେଣ ନନ୍ଦିନୀ ମାର୍ଗମ ଅନ୍ୱଗଚ୍ଛତ୍? ଏଇଟା ଶ୍ଲୋକ ନମ୍ବର 2 ରଘୁବଂଶମର ଆସିଛି। ମାନେ ଯେଉଁ ରାଜା ଯେତେବେଳେ ନନ୍ଦିନୀକୁ ବଣକୁ ଏକୁଟିଆ ନେଇକିରି ଆସୁଛନ୍ତି, ସେ ସମୟରେ ସୁଦକ୍ଷିଣା କିଛି ବାଟ ତାଙ୍କୁ ପାଛୋଟି ଦେବାକୁ ଆସିଛନ୍ତି। କେମିତି ଆସିଲେ ନା, ନନ୍ଦିନୀଙ୍କର ଖୁରାରେ ଉଠୁଥିବା ଯେଉଁ ପବିତ୍ର ଧୂଳି, ସେ ଧୂଳିଯୁକ୍ତ ମାର୍ଗଟା ଅତି ପ୍ରଶସ୍ତନୀୟ, ପ୍ରଶଂସନୀୟ ମଧ୍ୟ ଥିଲା। ସେ ଧୂଳିଯୁକ୍ତ ମାର୍ଗକୁ ସୁଦକ୍ଷିଣା ଅନୁସରଣ କରି କରି କିଛି ବାଟ ତାଙ୍କୁ ପାଛୋଟି ଦେବାକୁ ଆସିଥିଲେ। ତାପରେ ସିକ୍ସ କୋଶ୍ଚିନ୍, ଦିଲୀପ କେନ ପ୍ରକାରେଣ ନନ୍ଦିନୀ ଯୁଗୋପ? ଦିଲୀପ ନନ୍ଦିନୀକୁ କେଉଁଭଳି ମାତ୍ରାରେ କ'ଣ କରୁଥିଲେ? ଯୁଗୋପ, ଯୁଗୋପ ମାନେ ରକ୍ଷା କରିଥିଲେ। ତେବେ ଏଠି ଦିଲୀପ ସେ ଯେତେବେଳେ ନନ୍ଦିନୀଙ୍କର ସେବାରେ ଲାଗି ପଡ଼ିଛନ୍ତି ବଣ ମଧ୍ୟରେ, ସେ ନନ୍ଦିନୀ ଯାହା ଚାହୁଁଥିଲେ ସେ ସେଇ ଅନୁସାରେ କାର୍ଯ୍ୟ କରୁଥିଲେ। ହଁ, ମାନେ ନନ୍ଦିନୀ ଛିଡ଼ା ହେଉଥିଲେ, ରାଜା ଦିଲୀପ ଛିଡ଼ା ହେଉଥିଲେ। ନନ୍ଦିନୀ ଯେତେବେଳେ ମାନେ ରାଜା ଦିଲୀପ ବସିବାକୁ ଚାହୁଁଥିଲେ, ନନ୍ଦିନୀ ଶୋଉଥିବା ସମୟରେ ରାଜା ଦିଲୀପ ଶୋଉଥିଲେ, ସରି ବସୁଥିଲେ। ତାପରେ ନନ୍ଦିନୀ ଜଳାଭିଳାଷୀ ହେଲେ ତାଙ୍କୁ ଜଳ ଭଳି ଜଳ ପ୍ରଦାନ କରୁଥିଲେ। ଏଇଭଳି ମାତ୍ରାରେ ନନ୍ଦିନୀଙ୍କୁ ସ୍ୱଚ୍ଛନ୍ଦରେ ଗତି କରିବାକୁ ଦେଇ ଦେଇଥିଲେ। ତାଙ୍କର ସବୁ ପ୍ରକାର ମଶା ଡାଆଁଶ ଦେହରୁ ମଧ୍ୟ ଘଉଡ଼େଇ ଦେଉଥିଲେ। ଏଇଭଳି ମାତ୍ରାରେ ନନ୍ଦିନୀକୁ ସିଏ ସେବା କରିବାରେ କ'ଣ କରିଥିଲେ? ଏଠି ଯୁଗୋପ ହେଲା କ'ଣ ନା ଚାରି ମାନେ ଚାରିଟା ସମୁଦ୍ର ବିଶିଷ୍ଟ ଚାରି ଚିର, ନନ୍ଦିନୀଙ୍କର ଚାରୋଟି ଚିର ଚାରି ସମୁଦ୍ର ବିଶିଷ୍ଟ ଯେଉଁଟା, ସେଇଟା କି କ୍ଷୀର, ତାପରେ ମହୁ, ତାପରେ ଲବଣ, ତାପରେ ଏଇଭଳି ଅଛି ଦଧି। ଏ ଚାରୋଟି ଚିର ହେଉଛି ଚାରୋଟି ସମୁଦ୍ରଯୁକ୍ତ ନନ୍ଦିନୀଙ୍କର ଚିର। ସେ ଚାରି ଚିର ବିଶିଷ୍ଟ ସମୁଦ୍ର ଯୁକ୍ତ ଯେଉଁ ପୃଥିବୀକୁ ରାଜା ଦିଲୀପ ଯୁଗୋପ ଅର୍ଥ ଜଗିଥିଲେ ବା ରକ୍ଷା କରିଥିଲେ। ତାପରେ ଉତ୍କଳ ଭାଷାରେ ଅନୁବାଦ କରିପାରିବ। ଗ କୋଶ୍ଚିନ୍ଟା, ସବିଶ୍ରମ ହ୍ୟୟଂ ଭାର ପ୍ରସକ୍ତସ୍ତସ୍ୟ ତୁ ଶ୍ରମ ତସ୍ମିନ୍ ସର୍ବମ ଅଧୀନଂ ହି ଯତ୍ରାଧୀନୋ ନରାଧିପ, ନାଟକରୁ ଆସିଅଛି। ଏଇଠି ପଡ଼ିଛି କ'ଣ ନା ରୁମନ୍ୱାନ କେମିତି ବ୍ରହ୍ମଚାରୀଙ୍କ ମୁଖରେ ପ୍ରକାଶ ପାଇଛି। ତାଙ୍କର ଏଠି କହୁଛନ୍ତି ୟାଙ୍କର ବିଶ୍ରାମ, ଯାହାଙ୍କର ବିଶ୍ରାମ ଭାର ବିଲକୁଲ ନାହିଁ। ତସ୍ମିନ୍ ସର୍ବମ ଅଧୀନମ, ରୁମନ୍ୱାନ ଯିଏକି ସବୁକିଛି ଅଧୀନ ରାଜା। କାହିଁକି ନା ଅସ୍ୱସ୍ଥ ରାଜା ଯେମିତି ରୁମନ୍ୱାନଙ୍କର ଅଧୀନ, ସମଗ୍ର ରାଜ୍ୟର ରାଜା ଯେମିତି ରାଜକାର୍ଯ୍ୟ କରିକିରି ତୁଲଉଥାନ୍ତି, ରୁମନ୍ୱାନ ମଧ୍ୟ ରାଜାଙ୍କୁ ସମ୍ଭାଳିବା ସହିତ ରାଜକାର୍ଯ୍ୟରେ ନିଯୁକ୍ତି ଥାନ୍ତି। କିନ୍ତୁ ଫାର୍ଷ୍ଟ ଲାଇନଟା ସବିଶ୍ରମ ହି ଅୟଂ ଭାର, ଯୌଗନ୍ଧରାଣଙ୍କର ବିଶ୍ରାମଯୁକ୍ତ ଭାର କ'ଣ ନା ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରଖି ସାରିଲା ପରେ ତାଙ୍କର ଆଉ ପ୍ରସକ୍ତ ମାନେ ଶ୍ରମ ତାଙ୍କର ଦୂର ହେଇଗଲା, ଶ୍ରମ ଆଉ ତାଙ୍କୁ ଅଧିକ ଲାଗିଲା ନାହିଁ, ସେ ଟିକେ ନିଶ୍ୱାସ ମାରିଲେ। କିନ୍ତୁ ରୁମନ୍ୱାନଙ୍କୁ ସେତକ ନାହିଁ, ତାଙ୍କର ହେଉଛି ଅବିଶ୍ରମ, ବିଶ୍ରାମ ବିହୀନ ଭାର। ଅର୍ କୋଶ୍ଚିନ୍ ଶ୍ଲୋକ ପଡ଼ିଛି, ଅଥ ପ୍ରଜାନାମ ଅଧିପ ପ୍ରଭାତେ, ରଘୁବଂଶର ପ୍ରଥମ ଶ୍ଲୋକ। ସକାଳେ ଯେତେବେଳେ ପ୍ରଜାମାନଙ୍କର ଅଧିପ ଯିଏ ରାଜା ଦିଲୀପ, ଜାୟା ପ୍ରତିଗ୍ରାହିତ, ବଶିଷ୍ଠଙ୍କର ପୂର୍ବଦିନ ରାତିରୁ ବଶିଷ୍ଠଙ୍କର ଅନୁମତି ପାଇକିରି ପୁତ୍ର ସନ୍ତାନ କାମନାରେ ବଶିଷ୍ଠଙ୍କର ଆଜ୍ଞାକୁ ମଥାରେ ବହନ କରି ରାତିରୁ ଫୁଲ ଧୂପ ଦୀପ ସଜାଡ଼ିକିରି ରଖି ସକାଳୁ ଜାୟା ତାଙ୍କର ପତ୍ନୀ ଯିଏ ସୁଦକ୍ଷିଣା, ସେ ନନ୍ଦିନୀକୁ ପୂଜା ଅର୍ଚ୍ଚନା କରିଛନ୍ତି। ନନ୍ଦିନୀ ଗନ୍ଧମାଲ୍ୟକୁ ପ୍ରତିଗ୍ରହଣ କରିଦେଇଛନ୍ତି। ତାପରେ ରାଜା ଦିଲୀପ ବନାୟ ପୀତ ପ୍ରତିବଦ୍ଧ ବତ୍ସାମ, ବଣ ଆଡ଼କୁ ନନ୍ଦିନୀକୁ ବାଛୁରୀକୁ, ନନ୍ଦିନୀଙ୍କର ବାଛୁରୀକୁ ସ୍ତନ୍ୟପାନ କରେଇକିରି ତାଙ୍କୁ ଛାଡ଼ିଛନ୍ତି। ଏଇଭଳି ମାତ୍ରାରେ ମାନେ ନନ୍ଦିନୀଙ୍କୁ ସେ କ'ଣ କରିଛନ୍ତି? ଯଶୋଧନ, ଯେଉଁ ରାଜାଙ୍କର ଧନ ହେଉଛି ଯଶ ଅଟେ, ସେ ଯଶୋଧନ ରାଜା ଦିଲୀପ ଋଷିଙ୍କର ଧେନୁକୁ ବନାୟ ମୁମୋଚ, ବଣ ଆଡ଼କୁ ଫିଟାଇଲେ। ତାପରେ ଟ୍ରାନ୍ସଲେସନ୍, ସଂସ୍କୃତେନ ଅନୁବାଦଂ କୁରୁତ। ଏ ବର୍ଷ ଖରା ଛୁଟିରେ ମୁଁ କଲିକତା ଯିବି। ଐସମଃ ଗ୍ରୀଷ୍ମ ଅବକାଶେ, ସନ୍ଧି କରିଦେଲେ ଗ୍ରୀଷ୍ମାବକାଶେ, ଅହଂ କଲିକତାଂ ଗମିଷ୍ୟାମି। ସେକେଣ୍ଡ କୋଶ୍ଚିନ୍, ସେଠାରେ ମୋର ମାମୁଁ ରହୁଛନ୍ତି। ତତ୍ର ମମ ମାତୁଳଃ ତିଷ୍ଠତି। ରହୁଛନ୍ତି ହେଲା ମାମୁଁଟା ଏଠି କର୍ତ୍ତା, ରହୁଛନ୍ତି ହେଲା କ୍ରିୟା ସ୍ଥା ଧାତୁ ଲଟ୍ ଲକାର ବର୍ତ୍ତମାନ କାଳ। 3 ନମ୍ବର, ମାଇଁ ମୋତେ ବହୁତ ଭଲ ପାଆନ୍ତି। ମାତୁଳାନି, ମାତୁଳର ସ୍ତ୍ରୀ ପ୍ରତ୍ୟୟ ତମର ଅଛି ସ୍ତ୍ରୀ ପ୍ରତ୍ୟୟ ଚାପ୍ଟର ଭିତରେ। ମାତୁଳି ବା ମାତୁଳାନି। ମଇ ଅତୀବ ଭଲ ପାଆନ୍ତି ହେଲା ସ୍ନେହତି, ସ୍ନେହ କରିବା ଯୋଗେ ସପ୍ତମୀ। ମୋତେ ଭଲ ପାଉଥିବାରୁ ମୋ ଠାରେ ସପ୍ତମୀ। ଫୋର୍ଥ କୋଶ୍ଚିନ୍, କଲିକତାରେ କାଳୀ ମନ୍ଦିର ଅଛି। କଲିକତାୟାମ କାଳୀ ମନ୍ଦିରମ ଅସ୍ତି। ତାପରେ ଫିଫ୍ଥ କୋଶ୍ଚିନ୍, ତୁମେ କାଳୀ ମନ୍ଦିର ଦେଖିଛ କି? ତ୍ୱଂ କାଳୀ ମନ୍ଦିରମ ପଶ୍ୟସି କିମ୍? ତ୍ୱମ୍ ଅନୁସାରେ ମଧ୍ୟମ ପୁରୁଷ ଏକ ବଚନ, କି ପାଇଁକି ବସିଲା କିମ୍ ଅବ୍ୟୟ ପଦ। ତାପରେ 6 ନମ୍ବର କୋଶ୍ଚିନ୍, କଲିକତାରେ ଗଙ୍ଗା ନଦୀ ବହିଯାଉଛି। କଲିକତାୟାମ ଗଙ୍ଗା ନଦୀ ପ୍ରବହତେ। ତାପରେ 7 ନମ୍ବର କୋଶ୍ଚିନ୍, କଲିକତା ଭାରତର ଜନଗହଳି ସହର ଅଟେ। କଲିକତା ଭାରତସ୍ୟ ଜନାକୀର୍ଣ୍ଣಂ ସହରಂ ଭବତି। ତାପରେ ସରଳାର୍ଥ, ସ୍ଥିତଃ ସ୍ଥିତାମୁଚ୍ଚଲିତଂ ପ୍ରୟାତାଂ ନିଷେଦୁଷୀମାସନବନ୍ଧ ଧୀର ଜଲାଭିଲାଷୀ ଜଲମାଦଦାନାଂ ଛାୟୈବ ତାଂ ଭୂପତିରନ୍ୱଗଚ୍ଛତ୍। ଏଠାରେ ରାଜା ଦିଲୀପ, ମୁଁ ଏଇଟା ପୂର୍ବରୁ ଏଇଟା କହୁଥିଲି, ରାଜା ଦିଲୀପ ଯେତେବେଳେ କ'ଣ ହେଇଛି ନା ବଣ ଭିତରେ ନନ୍ଦିନୀଙ୍କ ପଛରେ ସେବା କରିବା ପାଇଁକି ଯାଉଥିଲେ, ସେଇ ସମୟରେ ନନ୍ଦିନୀ ଛିଡ଼ା ହେଉଥିଲେ, ରାଜା ଦିଲୀପ ତାଙ୍କ ପାଖେ ଛିଡ଼ା ହେଉଥିଲେ। ନନ୍ଦିନୀ ବସୁଥିଲା ସମୟରେ ରାଜା ଦିଲୀପ ବସୁଥିଲେ। ଜଳ ପିଇବାକୁ ଇଚ୍ଛା କଲାବେଳେ ଜଳ ଆଣିକି ସଂଗ୍ରହ କରି ତାଙ୍କୁ ଦେଉଥିଲେ। କାୟାର ଛାୟା ଯେମିତି, ନନ୍ଦିନୀ ଯଦି କାୟା ହୁଅନ୍ତି ତାଙ୍କର ଛାଇ ହେଲେ ରାଜା ଦିଲୀପ, ଅର୍ଥାତ୍ ଶରୀରର ଛାଇ ସଦୃଶ ରାଜା ତାଙ୍କୁ ଅନୁସରଣ କରିଥିଲେ।